ଚେନ୍ନାଇରେ ଦାଦନ ଖଟୁଥିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧିଖଣ୍ଡି ଗାଁର ପରଶୁ ଜେନାଙ୍କ ସନ୍ଦେହଜନକ ମୃତ୍ୟୁ। ଚେନ୍ନାଇର ଗେଣ୍ଡି ଷ୍ଟେସନ ନିକଟରୁ 3 ଦିନ ତଳେ ତାଙ୍କ ମୃତଦେହ ମିଳିଥିଲା। ଘରକୁ ଫେରୁଥିବା ବେଳେ 26 ତାରିଖ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡି ବିଧାୟକ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହଯୋଗରେ ରାଜ୍ୟ ସରକାରଙ୍କ ମୋ ପରିବାର ଟିମ୍ ଚେନ୍ନାଇ ଶ୍ରମ ବିଭାଗ ଏବଂ ରେଲୱେ ପୋଲିସ ସହ କଥା ହୋଇ ଶବ ଉଦ୍ଧାର କରି ଶେଷକୃତ୍ୟ କରିଛନ୍ତି। 10 ବର୍ଷ ହେବ ପରଶୁ ଚେନ୍ନାଇରେ ଦାଦନ ଖଟୁଥିଲେ। ପରଶୁଙ୍କୁ ହରାଇ ଭାଙ୍ଗି ପଡ଼ିଛି ତାଙ୍କ ପରିବାର। କାରଣ ସେ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ବଢ଼ିଲା ଝିଅ ସହ ଦୁଇ ପୁଅ ଝିଅଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି।
ଦାଦନ ଶ୍ରମିକ ସେଇଠି ତ ଟ୍ରେନ୍ ଲାଇନ୍ରେ କଟିଗଲା। ସେ ଦାଦନ ଖଟିବାକୁ ଯାଇଥିଲା ଆଉ ସେ ଆଗଠୁ ମଧ୍ୟ ଯାଉଥିଲା ସେଠିକି କାମ କରିବା ପାଇଁ। ଆଉ ତା'ର ଦୁର୍ଭାଗ୍ୟବଶତଃ କି କୌଣସି କାରଣ ଯୋଗୁଁ ସେଇଠି ତାଙ୍କର ଟ୍ରେନ୍ରେ କଟିଗଲା। ତା'ର ପରିବାର ପରିପୋଷଣ ପାଇଁ ଆଉ କେହି ନାହାନ୍ତି। ତେଣୁକରି ତା'ର ଦୁଇଟି ଝିଅ, ଗୋଟେ ପୁଅ, ଏମାନଙ୍କୁ କେମିତି ଉପକୃତ ହେବେ, ସରକାର ଟିକେ ଏହା ପ୍ରତି ଧ୍ୟାନ ଦେଇ ତାଙ୍କୁ ତାଙ୍କର ସହଯୋଗ କରାଇଲେ ଆମେ ବିଶେଷ ଉପକୃତ ହେବୁ।
ମଙ୍ଗଳବାର ଦିନ ରାତିରେ ଗାଡ଼ିରେ ବସିଲେ, ଚେନ୍ନାଇ ଯିବି ବୋଲି କହିଲେ। ସେ 10 ଆଗରୁ ଯାଉଥିଲା ହେଲେ, କିନ୍ତୁ ସବୁଦିନ ଯିବା ଆସିବା ଭଲ ହେଉଥିଲା। କିନ୍ତୁ ସେ ଆଗ ଅଘଟଣାରେ ସେ ଟ୍ରେନରେ ମରିଗଲେ। କିନ୍ତୁ ଆମେ 3 ଦିନ ପରେ ଖବର ପାଇଲୁ ଯେ ସେ ଡେଥ୍ ହେଇଯାଇଛି ବୋଲି ପାଇଛୁ। ହେଲେ ତାଙ୍କର ଝିଅ ଦୁଇଟା, ପୁଅ ଗୋଟେ ଅଛନ୍ତି, କିନ୍ତୁ ବହୁତ ଅବସ୍ଥା ଖରାପ ଆଉ ଗାଁ ବି ଦୁଃଖିତ। ସେତେବେଳେ ଆଜ୍ଞା ମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ ଆମେ ଯେ, କିନ୍ତୁ ଯାହାକି ସାହାଯ୍ୟ କରି ଭଲ କରିଛନ୍ତି, କିନ୍ତୁ ସେ ପିଲାମାନଙ୍କୁ କ'ଣ ସାହାଯ୍ୟ କରନ୍ତୁ ଆଜ୍ଞା।